ଏମିତି ସୁନ୍ଦରୀ ଦେଖିନି।
ସଂସାରେ ମିଳିବନି।
ନା।
ଭାଇ, ମୁଁ ବାହା ହେବି।
ମୁଁ ବାହାବି।
ମୁଁ ବାହା ହେବି।
ମୁଁ ବାହାବି।
ମୁଁ ସାନ ଭାଇ।
ମୁଁ ବଡ।
ତମେ ବଡ ହେଲେ ହୁଅ।
ମୁଁ ବଡ ଥାଇ ତ ତୁ ସାନ ବାହାବୁ।
ମୁଁ ବାହା ହେବି।
ଓଲା ଯୋଉଟା କିରେ ଭଳା ଭଳା।
ଆଜ୍ଞା, ଦୁଇ ଜଣ ଯୌନ କାଙ୍ଗାଳ ଏ ମଲ୍ଲିକାର ରୂପ ଯୌବନକୁ ଦେଖି ବିଭୋର ହୋଇ ଲୋଭାସକ୍ତ ହୋଇଗଲେ। ଭାବନା କରୁଛନ୍ତି ଦୁଇ ଜଣ ଯୌନ କାଙ୍ଗାଳ, କବି ବାଙ୍କା ଦାସ ପ୍ରମାଣ କରି କହିଲେ, ଇଏ ରବି ପ୍ରିୟା ଜାତି ତ ଏ ନାଗରୀ ମୋହରରେ, ନାଗରୀ ମୋହରରେ, ରବି ପ୍ରିୟା ଜାତି ନାଗରୀ ସମ ମୁଖେ ଦରହାସ, କେଡ଼େ ସୁନ୍ଦର ରେ। ବାଙ୍କା ଦାସ ପ୍ରମାଣ କଲେ।
ହଁ।
କହିଲେ, ରବି ପ୍ରିୟା ଜାତି ତ ନାଗରିବର। ରବି କହିଲା ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ହଉଛନ୍ତି ପଦ୍ମ। ଏ ଯେଉଁ ଝିଅ ସଖୀ ସହଚରୀ ମାନଙ୍କୁ ଧରି ପରିଭ୍ରମଣ କରୁଛି, ଇଏ ତ ପଦ୍ମିନୀ ଜାତୀୟ ନାରୀ।
ନାରୀ।
ବାର ଆସିଲା ଆଜ୍ଞା, ରବି ଗଲା, ଆସିବ ସୋମ। ସୋମ ମୁଖେ ଦରହାସ କେଡ଼େ ସୁନ୍ଦର। ବାର ହେଲା ସୋମ, ସୋମବଂଶ କହିଲା ଆଜ୍ଞା ଚନ୍ଦ୍ରବଂଶ।
ହଁ ହଁ।
ଏ ଯୋଉ ଝିଅଟି ବୁଲୁଛି, ତା ମୁଖଟା ଚନ୍ଦ୍ର ଭଳିଆ।
ନାଇଁ, ଚନ୍ଦ୍ର।
ଆଉ କଣ କହିଲେ?
ୟା ମୁଖଟା ଚନ୍ଦ୍ର ଭଳିଆ ଦେଖିବାକୁ।
କଳା ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି। ମଙ୍ଗଳ ନୟନ ଧାରୀ
ହରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ବୃଦ୍ଧାନନ ସର୍ଜି ଅଛି
ସଜି ଅଛି
ସଂସାରେ ସାହାରରେ। ମଙ୍ଗଳ ନୟନ ଧାରୀ।
ଧାରୀ।
ପ୍ରକାଶ।
ଆଜ୍ଞା।
ବାର ଆସିଲା ମଙ୍ଗଳ।
ମଙ୍ଗଳବାର।
ସଂଖ୍ୟା ହେଲା 3।
3।
ରବି, ସୋମ, ମଙ୍ଗଳ।
ମଙ୍ଗଳ।
ତ୍ରିନେତ୍ରଧାରୀ ହେଉଛନ୍ତି ଦେବଦେବ ମହାଦେବ। ହଁ, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି। ଅରି କହିଲେ ଶତ୍ରୁ। ଇଏ ମହାଦେବଙ୍କର ଶତ୍ରୁ କିଏ ସିନା କନ୍ଦର୍ପ। କନ୍ଦର୍ପଙ୍କର ସ୍ତ୍ରୀ ହେଉଛି ରତି। ରତି ଦେବୀ ସମାନ ହବନି।
ମାନେ ଏତେ ସୁନ୍ଦର।
କଲେ ବୃଦ୍ଧାନନ ସର୍ଜି ଅଛି ସଂସାରେ ସାର। ବାର ଆସିଲା ଆଜ୍ଞା ବୁଧବାର, ସଂଖ୍ୟା ହେଲା 4, ନାଇଁ କି? ଇଏ ଚାରି ମୁଣ୍ଡ କାହାଙ୍କର ନା ବ୍ରହ୍ମାଙ୍କର। ବ୍ରହ୍ମା କେତେ ଯୁଗ ବସି ଇଏ ଝିଅଟିକୁ ଗଠନ କରିଛନ୍ତି ହେ।
କେତେ ସୁନ୍ଦର ଦେଖୁଛ, ବ୍ରହ୍ମା ଗଢିଲା ପରେ ଆଉ ବୋଲେ କୋଉଠି ପିଲା ଗଢି ପାରିଲିନି।
ପ୍ରକାଶରେ।
ଗୋଟେ ପିସି ଗଢିଲେ।
ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଗୁରୁ। କଲେ ଗୁରୁବାରେ ଘାରେ ଅଙ୍ଗ ରହୁଛି ଗୁରୁବାରେ ଘାରେ ଅଙ୍ଗ ଶୁକ୍ରାନନ ତାତ ପୂଜି ଆଉ କରିବି ହାରରେ। ଗଲା ଗୁରୁବାରେ ଘାରେ ଅଙ୍ଗ।
ହଁ।
ବାର ଆସିଲା ମାଲ ଗୁରୁବାର, ସଂଖ୍ୟା ହେଲା 5।
କେମିତି ଲେଖିଛନ୍ତି କବି?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ଗୁରୁବାର ହେଲା 5। ପାଞ୍ଚଟା ବାଣ କାହାର ନା କନ୍ଦର୍ପର।
କନ୍ଦର୍ପର।
ସତେ କି ଏ ସୁନ୍ଦରୀ କନ୍ଦର୍ପର ପଞ୍ଚ ବାଣକୁ ମତେ ପ୍ରହାର କରୁଛି।
ପ୍ରହାର କରୁଛି, ପାଞ୍ଚଟା ବାଣ ମାରି ଦଉଛି।
କଲା ଗୁରୁବାରେ ଘାରେ ଅଙ୍ଗ, ମୋ ଅଙ୍ଗ ଘାରୁଛି। ଗୁରୁବାରେ ଘରେ ଅଙ୍ଗ ନ ରହୁଛି ମୋର ଦମ୍ଭ। ଶୁକ୍ରାନନ ତାତ ପୂଜି କରିବି ହାର। ବାର ଆସିଲା ଶୁକ୍ର।
ଯାଉଛି।
ବାର ଆସିଲା ଶୁକ୍ର, ସଂଖ୍ୟା ହେଲା 6। 6 ମୁଣ୍ଡ କାହାଙ୍କର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର। ତାତ ଅର୍ଥ ହେଲା ପିତା। କାର୍ତ୍ତିକେୟଙ୍କର ପିତା ହେଉଛନ୍ତି ଦେବଦେବ ମହାଦେବ। ଯିଏ ଜାଗର ଉଜାଗର ରହିଥିବ, ଇଏ ସୁନ୍ଦରୀକୁ ଅଙ୍କସାଇନୀ ରୂପରେ ପାଇବ।
ଭାଇ, ମୁଁ ବାହା ହେବି।
ମୁଁ ବାହାବି।
ଆ ଚାଲ ଯିବା ସେ ସୁନ୍ଦର।
କଳା ଶନି ନବମ ବୟସୀ କୁଞ୍ଚିତ।